ତ ମୁଁ ହାରିଛି ଯେହେତୁ ମୁଣ୍ଡରେ ଅଣ୍ଡାଟା ଫଡ଼ାଯିବ ଏଥର। Ready, steady, go. Friends, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆମ ଚ୍ୟାନେଲକୁ ବହୁତ ସାରା welcome. ତ ସାଙ୍ଗମାନେ, ବହୁତ ଦିନ ହେଲାଣି କିଛି ଲଙ୍ଗ୍ ଭିଡ଼ିଓ ହେଇନଥିଲା। ଲଙ୍ଗ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ କିଛି ବହୁତ ଦିନ ହେଲାଣି ଆମର ଚ୍ୟାଲେଞ୍ଜିଂ ଭିଡ଼ିଓ ବି ହେଇନଥିଲା। ମାସର କିଛି ଦିନ ଆଗରୁ ହିଁ ମୋ ସୀମାତିର ବାର୍ଥଡେ ଯାଇଛି। ତା ବାର୍ଥଡେକୁ ତ ମୁଁ କିଛି ଦେଇପାରିଲିନି। ଆଉ ତାକୁ ବହୁତ ନା ଗୁପଚୁପ୍ ପସନ୍ଦ। ମୋ ଚ୍ୟାନେଲରେ ମୁଁ ଯେତେବେଳେ ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ ଆମେ ଦୁଇ ଜଣ, ସେ ଥିଲା ଗୁପଚୁପ୍ ଚ୍ୟାଲେଞ୍ଜ। ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓରେ ମୁଁ କହିଥିଲି ଯେ ଯଦି ସେଇ ଭିଡ଼ିଓରେ 50 ଲାଇକ୍ ହେଇଯିବ, ତାହେଲେ ମୁଁ ନେକ୍ସଟ ଆଉ ଗୋଟେ ବଢ଼ିଆ ମାନେ ଚ୍ୟାଲେଞ୍ଜିଂ ବାଲା ବ୍ଲଗ୍ ନେଇକି ଆସିବି। ତ ଯେହେତୁ ତାକୁ ଗୁପଚୁପ୍ ପସନ୍ଦ ଆଉ ବାର୍ଥଡେକୁ କିଛି ଦେଇନଥିଲି ଆଉ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବାର ଥିଲା, ତ ଆଜି ଆମେ କରିବାକୁ ଯାଉଛୁ ଆମର ଦହିବାଲା ଗୁପଚୁପ୍ ଚ୍ୟାଲେଞ୍ଜ, କାରଣ ସେଥରକ ଆମେ କରିଥିଲୁ ପାନିବାଲା ଗୁପଚୁପ୍ ଚ୍ୟାଲେଞ୍ଜ। ତ ବେଶୀ ଡେରି ନ କରିକି ଆଉ ମୁଁ ବେଶୀ ବକୱାସ ନ କରି ଚାଲନ୍ତୁ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା।
सही बात।
ସାଙ୍ଗମାନେ, ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ ଆମର ଏଠି ଗୁପଚୁପ୍ ବନିଆ ହେଇକି ପୁରା ପ୍ଲେଟ୍ ରେଡି ହେଇକି ଥୁଆ ହେଇଛି। ଆଉ ଜେଝା ପ୍ଲେଟ୍ ଯିଏ ବନେଇଛି, ଏଇଟା ନାନା ପ୍ଲେଟ୍, ଏଇଟା ମୋ ପ୍ଲେଟ୍।
ଭିଜି ବି ଗଲେଣି।
କାହା ପ୍ଲେଟ୍ ସୁନ୍ଦର ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଫାଇନାଲି ଆମର ଗୁପଚୁପ୍ର ପ୍ଲେଟ୍ ରେଡି ହେଇଯାଇଛି। ଆଉ ଏଠି ଆମର ଅଛି ଟୋଟାଲି 15 15ଟା ଗୁପଚୁପ୍। ତ ଯିଏ ଫାଷ୍ଟ ଖାଇବ ତାକୁ ମିଳିବ ଏତକ ସବୁତକ ପଇସା, ଆଉ ଯିଏ ହାରିବ ତା ମୁଣ୍ଡରେ ଫୁଟିଆଯିବ ଅଣ୍ଡା।
ସାରା ପଇସା। ଅଣ୍ଡା।
ସାଙ୍ଗମାନେ, ଯେହେତୁ ମୋର ଏତକ ମେହନତର ପଇସା, ମୁଁ ଚାହୁଁନି ବିଲକୁଲ ବି ଦବାକୁ। ହଁ, ବାର୍ଥଡେକୁ କିଛି ଦେଇନଥିଲି ବୋଲି ଦେବାକୁ ଚାହୁଁଛି, କିନ୍ତୁ ଗୁପଚୁପ ତ ଖାଇଲା ନା। ମୁଁ ପୁରାପୁରି ଚେଷ୍ଟା କରିବି ମୁଁ ଜିତିବାକୁ, ମୋ ପଇସା ନ ଦେବାକୁ। ଆଉ ନାନା, ତୁ ଫୁଲ ଟ୍ରାଏ କରିବୁ ହାରିବାକୁ, ହେଲା?
अच्छा, हमको सिखा रिया है। अच्छा।
ଚାଲନ୍ତୁ, ବେଶୀ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଗୁପଚୁପ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଏବେ ଷ୍ଟାର୍ଟ କରିବା।
ଅଧା ଦେଖାଯାଉନି। କି ଦେଖାଯାଉଛି ସେଠି? ଦେଖାଯାଉଛି। ଆଇଲା ଆଇଲା, ନା ଲେଖା ହେଲା ପରା। ଧପ ଧପ ଟିକେ ଟିକେ।
କଣ ଲାଗୁଛି ସାଙ୍ଗମାନେ? ନାନା, କଣ ଲାଗୁଛି? ଦେଖିକି ଜିତିବ। 1, 2, 3, 4, 5, ଆଉ 6ଟା। ସତରେ ଖାଇକି କରୁଛି। ତୁ ମତେ ଗୋଟେ ଦେଇଦେଇଛୁ।
स्टार्ट करो।
ମୁଁ ଫାଷ୍ଟ।
ରିମାଣ୍ଡ।
ସାଙ୍ଗମାନେ ଯେମିତି ଦେଖିଲେ କି ମୁଁ ଫାଷ୍ଟ ଖାଇ ଦେଇଥିଲି, ହେଲେ ଇଏ ମାନୁନି ଯେ କହୁଛି ଯାହାର ପତ୍ର ସଫା ହବ ସିଏ ଜିତିବ। ଛାଡ଼, ଆଉ ଅଣ୍ଡାଟା ଏବେ କିନ୍ତୁ ଯେହେତୁ ଯୁକ୍ତି କରୁଛି,
ହାରିଛୁ ତ ଯୁକ୍ତି କରୁଛି।
ଆଉ ଘରକୁ ନେଇଯା, ଭାଜିକି ଖାଇଦବା।
साले तू।
ଲସ୍ କରିବା ନା।
ନା, ହାରିଛୁ।
ଇଏ ତମେ ରହ ନା, ରହ ନା ନା, ରହ, ଏ ରହ।
ନା। ଜିତିଛି ରେ ଭାଇ, ଜିତିଛି।
ରହ ରହ ରହ। ସାଙ୍ଗମାନେ, ଯେହେତୁ ୟାର କିଛି ମାନେ ମୁଁ ତ ଲାଷ୍ଟଟା ମୁଁ ଖାଇଥିଲି, କିନ୍ତୁ ଇଏ ମାନୁନି ଯେ କହୁଛି ପତ୍ର ସଫା ହବା ଦରକାର।
ଷ୍ଟାର୍ଟିଂ କଲି।
ପ୍ଲେଟ୍ ଯାହାକି ମୋର ବର୍ତ୍ତମାନ ସଫା ହେଇଗଲାଣି, ହେଲେ ଇଏ ମାନୁନି ଯେ ମୁଁ ଫାଷ୍ଟ ଖାଇ ଦେଇଛି।
ଲେଟ୍ରେ।
ସାଙ୍ଗମାନେ, ଅଣ୍ଡାଟାକୁ ଫଟେଇଆନି, ମାନେ ଏତେ ବାଟ ଘରକୁ ଯିବି ଏଇନେ 2 କିଲୋମିଟର ରାସ୍ତା ଅତିକ୍ରମ କରିକି। ପଇସା ଛାଡ଼, ପଇସା ଯାଉ ପଛେ, ପଇସା ଯାଉ ପଛେ।
ଆରେ, ଗୁପଚୁପ ଖାଇବାରେ ମତେ କେହି ହରେଇ ପାରିନାହାନ୍ତି କି ପାରିବେନି।
ଚ୍ୟାଲେଞ୍ଜ ବ୍ଲଗ ହବ, ସେଥିରେ ଯଦି ମୁଁ ହାରେ ତାହେଲେ ମୁଁ ଏକାଥରେ 2ଟା ଅଣ୍ଡା ମୋ ମୁଣ୍ଡରେ ଭାଙ୍ଗିବି, ଆଉ ଯଦି ମୁଁ ଜିତେ ତାହେଲେ ନାନା ନିଶ୍ଚୟ ପନିଶମେଣ୍ଟ ପାଇବ।
ସେଟା କେବେ ହେଇନି।
ହେଇଛି ଦାଣ୍ଡରେ ତ ଖର୍ଚ୍ଚ ହବ, ଆଉ ସେଥିରେ ମୁଁ କ'ଣ କ'ଣ ଖାଇବି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖିବାକୁ ପଡ଼ିବ।
ତ ନାନାର ସପିଂ ପାଇଁ ଆଉ ଖାଇବା ଖର୍ଚ୍ଚ ପାଇଁ, ତାର ଭିଡ଼ିଓ ପାଇଁ, ତାର ଖର୍ଚ୍ଚ ପାଇଁ ମୁଁ ଦେଇଦେଲି। ତା ଜନ୍ମଦିନ ଖର୍ଚ୍ଚ ସେ ପାଇଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ରେ ନିଶ୍ଚୟ ନା ନିଶ୍ଚୟ ଜଣେ ନା କେହି ପନିସମେଣ୍ଟ ପାଇବେ, ଆଉ ସେ ବି ସେଇ ଅଣ୍ଡା ପନିସମେଣ୍ଟ। ହେଲେ ଏଇଆ ଆଜି ଗୋଟେ ଏଗ୍ ଥିଲା, ଆର ବ୍ଲଗ୍ରେ ଡବଲ୍ ଏଗ୍ ହେଇଯିବ। ତ ସେ ପର୍ଯ୍ୟନ୍ତ ଟାଟା।